ବଣେଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମ ପଞ୍ଚାୟତର ତଳିତାଠାରେ କାଲି ରାତି ଦେଖିବାକୁ ମିଳିଛି ହାତୀର ତାଣ୍ଡବ। ତଳିତା ଗ୍ରାମର ଗୋମତୀ ଲୁହୁରା, ପ୍ରଦୀପ ଲୁହୁରା, କରୁଣା ଲୁହୁରା, ବୀଣାପାଣି ନାୟକଙ୍କ ଘରକୁ ଜଙ୍ଗଲୀ ଦନ୍ତା ହାତୀ ଭାଙ୍ଗିବା ସହ ଧାନ ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସବୁଦିନ ପରି କାଲି ରାତି ଗ୍ରାମବାସୀ ଶୋଇପଡ଼ିଥିବା ବେଳେ ବିଳମ୍ବିତ ରାତି 2ଟାରୁ 3ଟା ମଧ୍ୟରେ ହାତୀ ତାଙ୍କ ଘର ପଛପଟୁ ଆସି ତାଙ୍କ ଘରକୁ ପ୍ରଥମେ ଭାଙ୍ଗି ଦେଇଥିଲା ଏବଂ ଘରେ ଥିବା ଧାନକୁ ଖାଇଥିଲା ଓ ଏକ ବାଇକ୍କୁ କଚାଡ଼ି କଦଳୀ ଗଛ ମଧ୍ୟ ଖାଇଦେଇଥିଲା। ଏହା ଦେଖି ତାଙ୍କ ପରିବାରର ଗ୍ରାମର ଲୋକଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ବାଣ ଫୁଟାଇ, ବାଜା ବଜାଇ ହାତୀକୁ ଘଉଡ଼ାଇବାରୁ ହାତୀଟି ପାଖ ଜଙ୍ଗଲକୁ ପଳାଇଥିଲା। ଏହାଦ୍ୱାରା ଗ୍ରାମବାସୀ ହାତୀ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି। ଏଣୁ ବନ ବିଭାଗକୁ ଗ୍ରାମବାସୀଙ୍କ ଅନୁରୋଧ, ହାତୀ ଘଉଡ଼ାଇବାକୁ ବ୍ୟବସ୍ଥା କରାଯାଉ ବୋଲି ଏବଂ ଯେଉଁ ଲୋକଙ୍କ କ୍ଷତି ହୋଇଛି ତାଙ୍କୁ କିଛି ସରକାରଙ୍କ ଦ୍ୱାରା ସାହାଯ୍ୟ କରାଗଲେ ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ମରାମତି କରିପାରନ୍ତେ। ଏପଟେ ବିଦ୍ୟୁତ ବିଭାଗ ହାତୀର ସୁରକ୍ଷା ନିମନ୍ତେ ସନ୍ଧ୍ୟା 6ଟା 7ଟାରୁ ସକାଳ ପର୍ଯ୍ୟନ୍ତ ଲାଇନ୍ କଟ୍ କରୁଛନ୍ତି। ଆଗକୁ ଦଶମ ପରୀକ୍ଷା ଥିବାବେଳେ ହାତୀକୁ ନ ଘଉଡ଼ାଇ ଏମିତି ବାରମ୍ବାର ସବୁଦିନ ଲାଇନ୍ କାଟ୍ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଦର୍ଶାଇଛନ୍ତି ଅଞ୍ଚଳବାସୀ। ବନ ବିଭାଗ ଉଚିତ ପଦକ୍ଷେପ ନେଇ ଯଥାଶୀଘ୍ର ହାତୀକୁ ଘୋଡ଼ାଇବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।